20 ତାରିଖ ବେଳକୁ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 3 ଦିନ ଯାଏ ବର୍ଷା ସମ୍ଭାବନା ରହିଛି। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 18 ତାରିଖରେ 11 ଜିଲ୍ଲାକୁ ବର୍ଷା ଆକଳନ କରାଯାଇଛି। ସେହିପରି 19 ତାରିଖରେ 8ଟି ଜିଲ୍ଲାରେ ବର୍ଷା ହେବାର ରହିଛି। ସେହିପରି 20 ତାରିଖରେ 7ଟି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 21 ତାରିଖରୁ ପାଗ ବଦଳିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ସରସ ସାହୁ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେହେତୁ ଆଗକୁ ଘୂର୍ଣ୍ଣିବଳୟ ରହିଛି, ଲଘୁଚାପ କଥା ସୃଷ୍ଟି ହେବାର ସମ୍ଭାବନା ରହିଛି, ତେଣୁ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ? ଯେହେତୁ ଆଗକୁ ଦଶହରା ରହିଛି, ଦୁର୍ଗା ପୂଜା ରହିଛି, ଦୁର୍ଗା ପୂଜା ସମୟରେ ବର୍ଷା ହେବ କି?
ନାଇଁ, ବର୍ତ୍ତମାନ ଯେଉଁ ମଡେଲର ଡାଟା ଆସୁଛି, କାରଣ ବର୍ତ୍ତମାନ ତ ଯେଉଁ ଫୋରକାଷ୍ଟ କରାଯାଉଛି ମଡେଲ ବେସ୍ଡ ଫୋରକାଷ୍ଟ, ମଡେଲରେ ଯେଉଁ ରହୁଛି ସେ ମଡେଲରେ ୱାନ୍ ମଡେଲ ଟୁ ଆଉ ଗୋଟେ ମଡେଲରେ ତାର କିଛି ଚେଞ୍ଜେସ୍ ରହୁଛି। ଇଭେନ୍ ଗୋଟିଏ ମଡେଲ ବି ଡେ ଟୁ ଡେ ଭାରିଏସନ ରହୁଛି। କିନ୍ତୁ ଯାହା ହଉ, ଯାହା ମଡେଲ ପ୍ରଡକ୍ଟ 3-4 ଦିନର ଅବଜରଭେସନ ଜଣାପଡୁଛି, 21 ତାରିଖ ଆଡୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଣ୍ଡାମାନ ସାଗର ପାଖାପାଖି। ତାର ଇନିସିଆଲ ଗତି ଯଦିଓ ଉତ୍ତର ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗକୁ, ପଶ୍ଚିମ ଉତ୍ତର ପଶ୍ଚିମ ରହିବ, ସେ ଯୋଉ ଉତ୍ତର ଉତ୍ତର ପଶ୍ଚିମ ଯିବ, ପୁଣି ତାପରେ ଉତ୍ତର ପଶ୍ଚିମ ଆସିବ, ସେଥିରେ କୁଆଡେ ଯିବ ଏକ୍ଜାକ୍ଟଲି ଜାଣି ହଉନି, କାରଣ ଡାଇରେକ୍ସନ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି ସେଟା ଏକ୍ଜାକ୍ଟଲି କ୍ଲିୟର ନାହିଁ। କିନ୍ତୁ ଯାହା ହଉ, ମଡେଲରୁ ଯାହା କିଛିଟା ଡାଟା ପ୍ରିଲିମିନାରୀ ଆନାଲିସିସ୍ ଜଣାପଡୁଛି, ତା ପ୍ରଭାବରେ ଓଡ଼ିଶାରେ କିଛି ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଆଉ ଇନିସିଆଲି 23 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, ଯୋଉଟା କି ଦକ୍ଷିଣ ଓଡ଼ିଶା ପଟର ଉପକୂଳ ପାର୍ଟରେ, ଦକ୍ଷିଣ ତାର ଲାଗିକି ଯୋଉ ଜିଲ୍ଲା ଗୁଡା ରହୁଛି, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଆପଣଙ୍କ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏଇ ଯୋଉ ଏରିଆ ରହୁଛି, ସେଠି ଆପଣଙ୍କର 23 ତାରିଖରୁ ଅଳ୍ପ ବର୍ଷା ହେଇପାରେ ଆରମ୍ଭ। କିନ୍ତୁ ବର୍ଷା ଧୀରେ ଧୀରେ ବଢିବ, କାରଣ ସେ ଗ୍ରାଜୁଆଲି ମୁଭମେଣ୍ଟ କରିବ, ଉତ୍ତର ଆଡକୁ ଯିବ। 24 25ରେ ବର୍ଷାର ପରିମାଣ ରହିବ। ତାପରେ ଓଡ଼ିଶାରେ 23ରୁ 26 ବା 27 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ 23 ତାରିଖ ଯୋଉ ବର୍ଷା ରହିବ ସେଟା ଏତେ ଅଧିକ ହବନି। 24 25ରେ ବର୍ଷା ଲାଗି ରହିପାରେ। କିନ୍ତୁ ଯାହା ଇନିସିଆଲ ଆକଳନ ଜଣାପଡୁଛି, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହବ।
ସାର୍, ଗୋଟିଏ କଥା ସ୍ପଷ୍ଟ ଯେ ଦଶହରାରେ ଏଥର ବର୍ଷା?
ହଁ, ବର୍ଷାର ସମ୍ଭାବନା ନିଶ୍ଚିତ, କିନ୍ତୁ କେତେ ଇଣ୍ଟେନ୍ସିଟି ରହିବ ବା କେତେ ବର୍ଷା ହବ ବା ପବନର ସ୍ପିଡ କେତେ ରହିବ ବା ଘନୀଭୂତ କୋଉ ପ୍ରକ୍ରିୟାକୁ ଯିବ, ସେଟା ଏବେ କହିପାରିବୁନି।
ସାର୍, ଯୋଉ ଆଉ ଗୋଟିଏ କଥା କୁହାଯିବ, 18 ତାରିଖରୁ ଯେଉଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଉଛି, 18ରୁ 20 ତାରିଖ ଭିତରେ ଅନୁମାନ କରାଯାଉଛି, ତାର କିଛି?
ନା, ଏଠି ବର୍ଷା ହବନି, କାରଣ କିଛି କିଛି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସୁଛି, ଯୋଉ ଖରା ଫରା ହଉଛି, ଯଦି କୋଉଠି ଘଡଘଡି ହେଲା ସେ କିଛି ପ୍ରଭାବ ପକେଇବନି, ନ ହେଇ ବି ପାରେ, ଯଦି ସେମିତି କିଛି କହିପାରୁନି। କିନ୍ତୁ 22 ତାରିଖ ପର୍ଯ୍ୟନ୍ତ ସେମିତି କିଛି ସମ୍ଭାବନା ନାହିଁ। 22 ଏଇ ସିଷ୍ଟମ ଫଳରେ 22 ତାରିଖ ରାତି ବା 23 ତାରିଖ ଏର୍ଲି ମର୍ଣ୍ଣିଂରୁ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଇଏ ଯୋଉ ସିଷ୍ଟମ କଥା କହୁଛନ୍ତି, ଏ ସିଷ୍ଟମରେ 22 ତାରିଖ ପର୍ଯ୍ୟନ୍ତ କୌଣସି ବର୍ଷା ନାହିଁ। 22 ତାରିଖ ରାତି ଲେଟ୍ ନାଇଟ୍ ବା 23 ତାରିଖ ମର୍ଣ୍ଣିଂ ଏର୍ଲି ମର୍ଣ୍ଣିଂ ସେଇ ବର୍ଷାର ସମ୍ଭାବନା ରହୁଛି, ଯୋଉଟା କି କଣ୍ଟିନ୍ୟୁ ରହିବ 26 27 ତାରିଖ ପର୍ଯ୍ୟନ୍ତ।
23 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ଯେଉଁ କଥା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପୁରା ଆଲୋଚନା ପାଇଁ।